ରାଜ୍ୟର 95% ଲୋକ ସରକାରୀ ଯୋଜନା ବାବଦରେ ଜାଣିନାହାନ୍ତି। ମାତ୍ର 5% ଲୋକ ଅବଗତ ଅଛନ୍ତି। ଲୋକଙ୍କ କଥା ଛାଡ଼, ଅଫିସର ବି ସ୍କିମ୍ ଜାଣୁନାହାନ୍ତି। ରାଜଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ଏଭଳି ଶବ୍ଦର ଉଦ୍ବେଗ ପ୍ରକାଶ କରିଛନ୍ତି ରାଜ୍ୟପାଳ। ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଓ ଅଟଳ ପେନ୍ସନ୍ ସ୍କିମ୍ର ନଜିର ଦେଇ କ୍ଷୋଭ ଝାଡ଼ିଛନ୍ତି ରାଜ୍ୟପାଳ। ବର୍ଷକୁ 20 ଟଙ୍କା, 436 ଟଙ୍କା ପ୍ରିମିୟମ ଦେବାକୁ କିଏ ବା ରାଜି ନ ହେବେ? ହେଲେ ଯୋଜନା ବାବଦରେ ଜାଣିଥିଲେ ତ, ଅଫିସର ଜଣାଇଥିଲେ ତ ହୁଅନ୍ତା। ରାଜଭବନରେ ସାମାଜିକ ସୁରକ୍ଷା, ସାଇବର ସୁରକ୍ଷା, ନିଶାଦ୍ରବ୍ୟ ବିଷୟବସ୍ତୁକୁ ନେଇ ସଚେତନତା କାର୍ଯ୍ୟକ୍ରମକୁ ଉଦ୍ଘାଟନ ବେଳେ ଏକଥା କହିଛନ୍ତି ରାଜ୍ୟପାଳ।
Scheme is Pradhan Mantri Jeevan Jyoti Bima Yojana. This Jeevan Jyoti Bima Yojana scheme is the life insurance scheme. People may ask, "Okay sir, when we met with accident, when we lose life in accident, we will get insurance in Pradhan Mantri Jeevan Suraksha Bima Yojana. Suppose if natural death occurs, is there any insurance scheme from Pradhan Mantri?" Yes, there is insurance scheme for life insurance. If you pay 436 rupees in a year, 436 rupees, you will be enrolled into Pradhan Mantri Jeevan Jyoti Bima Yojana. Even for natural death, the insurance of 2 lakh rupees are be covered.
ରାଜ୍ୟପାଳଙ୍କ ଏଭଳି ତିର୍ଯ୍ୟକ ତୀରକୁ ନେଇ ପିସି ସଭାପତି କହିଛନ୍ତି, ରାଜ୍ୟପାଳ ଯାହା ଦେଖିଲେ ତାହା କହିଛନ୍ତି। ରାଜ୍ୟପାଳଙ୍କ ଟିପ୍ପଣୀରୁ ଅନ୍ତତଃ ସରକାର କିଛି ଶିଖନ୍ତୁ। ବିଜେଡି କହିଛି, ମାଳ ମାଳ ଯୋଜନାରେ ଡେଙ୍ଗୁରା ପିଟୁଛନ୍ତି ମୋହନ ସରକାର। ବର୍ଷକ ଭିତରେ କେତେ କାର୍ଯ୍ୟକାରୀ ହେଲା ତାହା ତ ଦୂରର କଥା, ଖୋଦ୍ ସରକାରଙ୍କ ସ୍କିମ୍ ବାବଦରେ ଅଫିସର ହିଁ ଅଜ୍ଞ। ଆଉ ଲୋକେ କେମିତି ସୁବିଧା ପାଉଥିବେ ଅନୁମେୟ। ଶାସକ ଦଳ କହିଛି, ଲୋକଙ୍କ ସରକାର ଭାବେ ଲୋକଙ୍କ ପାଖକୁ ଯୋଜନା ନେଇ ପହଞ୍ଚିବାକୁ ଅଫିସରଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଏସି ରୁମ୍ରେ ନୁହେଁ। ଲୋକଙ୍କ ଦୁଆରକୁ କେମିତି ପ୍ରଶାସନ ଯିବ ସେ ନେଇ ନିରନ୍ତର ଚେଷ୍ଟା ଚାଲିଛି।
ରାଜ୍ୟପାଳ ଗ୍ରାମାଞ୍ଚଳ ପାଇଁ, ବିଶେଷ କରି ଆଦିବାସୀମାନଙ୍କର ଅଞ୍ଚଳ ପାଇଁ, ଆଦିବାସୀମାନଙ୍କର ବିକାଶର ସୁପରଭିଜନ ତାଙ୍କର ମୁଖ୍ୟ ହେଉଛନ୍ତି ସମ୍ବିଧାନ ଅନୁଯାୟୀ ରାଜ୍ୟପାଳ ମହୋଦୟ। ତେଣୁ ସେ ଯାହା ଦେଖିଛନ୍ତି, ସେ ଉପରେ ସେ ଟିପ୍ପଣୀ କରିଛନ୍ତି। ରାଜ୍ୟପାଳ ମହୋଦୟ ତାଙ୍କ ସରକାରର ନିଯୁକ୍ତି, ତାଙ୍କ ପ୍ରଧାନମନ୍ତ୍ରୀଙ୍କର ନିଯୁକ୍ତି, ସେ ଯେତେବେଳେ ଟିପ୍ପଣୀ କରିଛନ୍ତି, ସେଥିରୁ କିଛି ଶିଖନ୍ତୁ।
ଓଡ଼ିଶାର ମହାମହିମ ରାଜ୍ୟପାଳ ଏ ସରକାରଙ୍କର କାର୍ଯ୍ୟକାରିତା ଉପରେ ଯେଉଁ ଟିପ୍ପଣୀ ଦେଇଛନ୍ତି, ଇଏ ଅତ୍ୟନ୍ତ ଚିନ୍ତାଜନକ ଏବଂ ଓଡ଼ିଶାବାସୀ 4.5 କୋଟି ଜନସାଧାରଣ ଯେଉଁ ଗଲା ଏକ ବର୍ଷ ତଳେ ସାଧାରଣ ନିର୍ବାଚନରେ ବିଜେପି କି ସରକାରକୁ ଆଣିଥିଲେ, ଆଜି ସମସ୍ତେ ଚିନ୍ତା କରିବାର ସମୟ ଆସିଛି ଯେ ଆମର ଗଣତାନ୍ତ୍ରିକ ଅଧିକାର ଆମେ କାହାକୁ ଦେଲୁ, ଏକଥା ଆଜି ବିଚାର କରିବାର ସମୟ ଆସିଛି।
ସରକାରଙ୍କ ସ୍କିମ୍ ସରକାରୀ ଅଫିସରଙ୍କୁ ମାଲୁମ ନାହିଁ, ତାହେଲେ ସରକାରୀ ସ୍କିମ୍ କାର୍ଯ୍ୟକାରୀ କରିବାର ଯେଉଁ ଗୁରୁଭାର ଅଫିସରଙ୍କ କାନ୍ଧ ଉପରେ ପଡ଼ୁଛି, ସେମାନେ ତାହେଲେ ଏହାକୁ କେମିତି ଠିକଣା ଢଙ୍ଗରେ ତୁଲାଉଥିବେ? ରାଜ୍ୟପାଳଙ୍କ ମନ୍ତବ୍ୟକୁ ନିରୀକ୍ଷାଇ ଦେଖିଲେ ଏହା କେତେ ଗମ୍ଭୀର ପ୍ରସଙ୍ଗ ଜଣାପଡ଼େ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ର ବିଶ୍ୱଜିତଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ରଥଯାତ୍ରା ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ବିଶେଷ ସରକାରୀ ରିହାତି 27 ଜୁନ୍ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।